ଅଛି ଧନୁତୀର, ମୟୂର ପକ୍ଷୀ ଅଛି, ପଘା ଅଛି ଏଠି। ତାଙ୍କ ବାହାଘର ବେଳେ ଯୋଉ କାନ୍ଦଣା।
ଆମେ କାନ୍ଦି ନାଇଁ ବା, ମନ ମାନିରେ ଗନୁ।
ମାନିରେ ଗଲ ମାନେ?
ହଁ, ମନ ମାନିରେ କିରାକି ଧରି ପଳା ପଳେଇନୁ।
କ'ଣ ପାଇଁ ପଢ଼ିଲନି ଆଉ କ'ଣ ପାଇଁ?
ସାଇକେଲ କିଣିଲେ ନାହିଁ ସେଥିପାଇଁ।
ଓ, ସାଇକେଲ କେନ ତ ଆସୁଛି ଭାରି ଜ୍ୟାକେଟ୍ ପିନ୍ଧି ଦେଖାଯାଉ। ୱାଓ, 2 ଫୁଟ ମାତ୍ର ଡେଇଁଛି ସେ। ୟାଙ୍କୁ ବି ଘର ମିଳିନି। ଅତି ଦୟନୀୟ ସ୍ଥିତିରେ ଏମାନେ ରହୁଛନ୍ତି। ଏତିକି ବଡ଼ ଘରେ ମାନେ 5 ଜଣ ରହୁଛନ୍ତି। ସେଠି ରୋଷେଇ ହେଉଛି ଆଉ ଜିନିଷପତ୍ର ଅଛି। କାଲି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଜାଣିଛନ୍ତି? ଜାଣିନାହାନ୍ତି ନା? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଭାରତୀୟ ସମାଜ ଜୀବନର ଏକ ପ୍ରମୁଖ ଅଙ୍ଗ ହେଉଛି ଆଦିବାସୀ ସଂସ୍କୃତି। ମାନେ 2011 ଜନଗଣନା ଅନୁସାରେ ଭାରତର ଟୋଟାଲ ପପୁଲେସନର 9.7% ଆଦିବାସୀ ଲୋକ ବସବାସ କରନ୍ତି। ଆଉ ଓଡ଼ିଶାରେ ତାର ପରସେଣ୍ଟେଜ କିଛି ଅଧିକା। ମାନେ ଓଡ଼ିଶାର ଟୋଟାଲ ପପୁଲେସନର 23% ଲୋକ ଆଦିବାସୀ ଲୋକ ଓଡ଼ିଶାରେ ବସବାସ କରନ୍ତି। ମାନେ ପ୍ରତି 4 ଜଣରେ ଜଣେ ହେଉଛନ୍ତି ଆଦିବାସୀ। ତାପରେ ବି ଓଡ଼ିଶାରେ ଆଦିବାସୀଙ୍କ ସ୍ଥିତି ଦେଖିଲେ ଆପଣ ଟୋଟାଲି ମାନେ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କ ସ୍ଥିତି ଏତେ ଦୁର୍ବଳ, ଆପଣ ବି ନିଜକୁ ନିଜେ ପ୍ରଶ୍ନ କରିବେ। ଚାଲନ୍ତୁ, ଏଇଭଳି କିଛି ବାସ୍ତବ ଚିତ୍ରକୁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ବ୍ଲଗ ଶେଷରେ କହିବେ ଯେ ଆଦିବାସୀ ଆଉ କିଛି ଦିନ ପରେ ବୋଧେ ଓଡ଼ିଶାରେ ଲୋପ ପାଇଯିବେ, ମାନେ ତାଙ୍କର ଚିହ୍ନବର୍ଣ୍ଣ ସୁଦ୍ଧା ରହିବନି। କାରଣ ତାଙ୍କର ସାମାଜିକ ସ୍ଥିତି ଏପରି କିଛି ଅଛି, ଏପରି କିଛି ବିକଳ ଚିତ୍ର ଅଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଆଉ ନିରାଶ କରିବ। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ମୁଁ ଆଜି ପହଞ୍ଚିଯାଇଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ଗୋବିନ୍ଦପୁର ଗାଁରେ। ଆଉ ଗୋବିନ୍ଦପୁର ଗାଁର ବାସ୍ତବ ଚିତ୍ର ଏମିତି କିଛି ଅଛି, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିବ। ଆଉ ଏଠି ପୁଅ ନାଇଁ କି? ଇଏ ପୁଅ ନା ଝିଅ? ଇଏ କ'ଣ ପୁଅ ନା ଝିଅ? ଇଏ
ଝିଅଟା।
ଝିଅ କମଳ ଘୋଡ଼େଇକି ଶୋଇଛି। ଏଇଟା କି ଚେରଟା?
ସେଟା ଗୋଟେ ଚଣ୍ଡାଳ ଚେର।
ଆଜ୍ଞା?
ଚଣ୍ଡାଳ।
ଚଣ୍ଡାଳ ଚେର। ଏଇଟା କ'ଣ ହବ ଚଣ୍ଡାଳ ଚେରରେ?
ଏଟା ମେଡିସିନ କରାଯାଉଛି ପରା, ଯେ କିଣୁଛନ୍ତି।
ଓହୋ, କ'ଣ ପାଇଁ ଏଇଟା ମେଡ଼ିସିନ?
ଏଇ ଆମ ଜ୍ୱର ବାଦଲାକୁ।
ଜ୍ୱର ବାଧିଲାକୁ ନାଇଁ କି? ଆପଣଙ୍କୁ ତ ଘର ମିଳିନି ମାଉସୀ, ନାଇଁ କି?
ନାଇଁ।
ସେ ରେସନ କାର୍ଡ଼ ଚାଉଳ?
ରେସନ କାର୍ଡ଼ ଚାଉଳ ମିଳୁଛି।
ଆଉ ଭତ୍ତା ଆପଣଙ୍କୁ ମିଳୁଛି ନା ନାଇଁ?
ଭତ୍ତା ନାହିଁ।
ଭତ୍ତା ମିଳୁନି?
ନାଇଁ।
କ'ଣ ପାଇଁ? ଆପଣ ପଞ୍ଚାୟତ ଯାଇକି କହିପାରିବେ, ଆପଣ ତ ବୟସ ହେଇଗଲାଣି।
କଲା ବାଉଁଶପାଳ ଗଲି ଆଜ୍ଞା।
ହଁ ଯେ।
ହେଲେ ବି ଆଉ ନାହିଁ ହେଲା।
ଆପଣଙ୍କ ଏଇଠି କେତେ ଜଣ ରହୁଛନ୍ତି ଏଇ ଛୋଟ ଘରେ?
ଆମେ ଚାରି ମା ଛୁଆ।
ଚାରି ଜଣ ଏଠି ରହୁଛନ୍ତି। ଏଠି ରୋଷେଇ ହେଉଛି, ଜିନିଷପତ୍ର ଅଛି, ସବୁ ଅଛି ନାଇଁ କି?
ହଁ, ସବୁ ଅଛି, ଖଟ ବି ଅଛି।
କ'ଣ କରିବା? ଆଜି କ'ଣ ରୋଷେଇ ହେଉଛି ଆଜି ଆପଣଙ୍କର?
ଆଜି ରୋଷେଇ ହେଉଛି ଆଉ ଶାଗ ତରକାରୀ।
ହଁ, ଶାଗ ତରକାରୀ ଆଉ?
ଶାଗ ତରକାରୀ।
ଆପଣଙ୍କ ନାଁ ମାଉସୀ?
ମୁଗ।
ନା, ଆପଣଙ୍କ ନାଁ କ'ଣ?
ମୁଗ।
ମୁଗ କ'ଣ?
ମୋ ନାଁ ମୁଗ।
ମୁଗ କ'ଣ? ମୁଗ ମୁଣ୍ଡା କି ଜୁଆଙ୍ଗ କ'ଣ?
ନା।
କ'ଣ?
ଭୂୟାଁ।
ମୁଗ ଭୂୟାଁ।
ହଁ।
ଆଉ ତାଙ୍କ ଘର। ଝିଅ, ତୁ ପଢ଼ୁଛୁ? କେଉଁ କ୍ଲାସ୍ ପଢ଼ୁଛୁ? ତୋ ନାଁ କ'ଣ?
ମାଳତୀ ନାୟକ।
ମାଳତୀ ନାୟକ। ଆଉ ତାଙ୍କର ଘର ଦେଖନ୍ତୁ, ଶାଗର ବହୁତ ସାରା କଲେକ୍ସନ୍ ଅଛି। ଦେଖିଆ।
କାଲି ହାଟ ଯାଇଥିଲୁ।
ଶାଗର ବହୁତ ସାରା କଲେକ୍ସନ୍। ଏଠି ଝୁଡ଼ଙ୍ଗ ଅଛି, ଟାଙ୍ଗିଆ ଭାଙ୍ଗିଆ ସବୁ ଅଛି। ଆଉ ଏଠି ପୁଅ ଖାଉଛି। ବିଲେଇ ଖାଇଦେବନି। ଏଇଟା କ'ଣ ପୁଅ? ଭାତକୁ ଆଉ କ'ଣ ଖାଉଛୁ?
ଆଳୁ ପୋଡ଼ା।
ଆଳୁ ପୋଡ଼ା। ୱାଓ। ପୁଅ, ପଢ଼ାପଢ଼ି କରୁଛୁ? ହୁଁ?
ନା, ଲେଖେ ନାହିଁ।
କେଉଁ କ୍ଲାସ୍ ପଢ଼ୁଥିଲୁ ତୁ?
ଅଷ୍ଟମ।
ଅଷ୍ଟମ। ଅଷ୍ଟମ ପରେ ଆଉ ପଢ଼ିନୁ?
ନାଇଁ, ଲେଖେ ନାହିଁ।
ଲେଖିନୁ ନା? ନିଆଁଶାଳେ ବସିକି ଖାଉଛୁ, ଯେହେତୁ ମେଘୁଆ ପାଗ। ଆଉ ଏଇଟା ଧାନ ଅଛି। ତାଙ୍କ ଚାଳ ଘର ଏଇଆ ଅଛି। ୟାଙ୍କୁ ବି ଘର ମିଳିନି। ଅତି ଦୟନୀୟ ସ୍ଥିତିରେ ଏମାନେ ରହୁଛନ୍ତି। ଏତିକି ବଡ଼ ଘରେ ମାନେ 5 ଜଣ ରହୁଛନ୍ତି। ସେଠି ରୋଷେଇ ହେଉଛି ଆଉ ଜିନିଷପତ୍ର ଅଛି। ତ କେମିତି କ'ଣ ରହୁଥିବେ ଆପଣ ଭଲସେ ଜାଣିପାରୁଥିବେ।
ଦେଖୁଛ ତ ଆଜ୍ଞା, ଏଠି ଛେଳି ଦୁଇଟା, ଏଇଠି ମୂଷ, ଏଇଠି ଅଛି ଆମର ଜିନିଷ, ଲୁଗାପଟା ସବୁ।
କେତେ ଦୂର? କେତେ କିଲୋମିଟର ହେବ ଏଠୁ?
ଏଟା ଏଠୁ ଗାଁଟା ଦିଶୁଛି ତ।
କେତେ କିଲୋମିଟର? ମାନେ କେମିତି ଯାଉଛୁ? ଚାଲିକି ଯାଉଛୁ। ସାଇକେଲ ତୋତେ ମିଳିନି? ଯାହା ହଉ, ପାଠ ପଢ଼ିବାର ଆଗ୍ରହ। 2 କିଲୋମିଟର ଚାଲି ଚାଲି ଇଏ ପାଠ ପଢ଼ି ଯାଉଛି।
ଯାଉଛନ୍ତି ପରା ଏଇ ଯେ।
ହଁ, ଯାଉ। କ'ଣ ଭୂତ?
କୁଆଡ଼ା ଖଣ୍ଡିଆ ଭୂତ ଅଛନ୍ତି।
ହଁ।
ତିରିଗୁଣି ଅଛନ୍ତି, ସବୁ ଅଛନ୍ତି।
ଚିରଗୁଣି କ'ଣ କ'ଣ ଡରାନ୍ତି?
ହେରା ନିଜକୁ ଧରିଲା ହେଲା, ନିଜେ ମୁର୍ମୁ ଆଉ କ'ଣ।
ମାନେ କେବେ ଦେଖିଥିଲେ ଆପଣ?
କୋ କାଳରେ ଏଥର ନାହିଁ, ଖାଇ ଖୋଜନ୍ତି ଆଉ।
ଦେବତାମାନେ ଯେମିତି ଖାଆନ୍ତି।
ଏଇଟାକୁ ମାଉସୀ କ'ଣ କୁହାଯିବ? ଏଇଟା ଯେଉଁ ବେଙ୍ଗଳା ହୁଏ, ଏଇଟା କ'ଣ କୁହାଯାଏ?
ମେରି ଖୁଣ୍ଟ।
ଆଜ୍ଞା?
ମେରି ଖୁଣ୍ଟ।
ମେରି ଖୁଣ୍ଟ, ମେରି ଖୁଣ୍ଟଟା, ସରି, ମୁଁ ଜାଣିଛି, ଆକ୍ଚୁଆଲି ଭୁଲି ଯାଇଛି। ମେରି ଖୁଣ୍ଟ। ଗୋଟେ ଅତି ନୂଆଣିଆ ଘରଟା ଆପଣଙ୍କର ନାଇଁ କି? ଆପଣଙ୍କୁ ଘର ମିଳିନି? ଅତି ନୂଆଣିଆ ଘରଟା ଦେଖନ୍ତୁ, ଅତି ନୂଆଣିଆ, ମାନେ 3-4 ଫୁଟ ଉଚ୍ଚାର ଗୋଟେ ଘରଟା। ତାଙ୍କ ଘରେ କେହି ବି ନାହାନ୍ତି ନା? ମାନେ ଏଇଟା ଆପଣ ଲିପାପୋଛା ନିଜେ କରୁଛନ୍ତି। ଆପଣଙ୍କ ରେସନ କାର୍ଡ଼ ଚାଉଳ ମିଳିଯାଉଛି? ମିଳୁନି? ଆପଣ କ'ଣ କରୁଛନ୍ତି? ଆପଣ ନିଜେ ତ ଯାଇକି ପଞ୍ଚାୟତରେ ଯାଇକି ଆପ୍ଲାଏ କରିପାରିବେ। ହଁ।
ଥରେ ଯାଇଥିଲା ଯେ ଇଏ ଯାଇଥିଲା, ଦୁଇଥର କିଛି ଦୌଡ଼ୁଥିଲା।
ହଁ ଯେ।
ସବୁ ଦୌଡ଼ୁଥିଲା ଯେ ଆଉ ଥରେ ଆସିବ ବୋଲା ଯାଇନା।
ଆଉ ଯାଇନାହାନ୍ତି। ଆପଣଙ୍କୁ ରେସନ କାର୍ଡ଼ ଚାଉଳ ମିଳିଯାଉଛି ଆଜ୍ଞା? ଆଉ ତାଙ୍କ ଘର ଏତିକି ନୂଆଣିଆ ଅଛି, ନିଜେ ଲିପିକି କରୁଛନ୍ତି। ଏଇଟା ଅତି ଦୟନୀୟ ସ୍ଥିତିରେ ଅଛି ଆକ୍ଚୁଆଲି ଅଛନ୍ତି ଏମାନେ। ଆପଣଙ୍କ ନାଁଟା କ'ଣ?
କୁମାରୀ।
କୁମାରୀ କ'ଣ?
ମନା କୁମାରୀ।
କୁମାରୀ କ'ଣ, ଜୁଆଙ୍ଗ ନା ମୁଣ୍ଡା?
ମୁଣ୍ଡା।
ମୁଣ୍ଡା। ଛୁଆ ଶୋଇଛି ଆଉ ତାକୁ ଏୟାର ଯିବା ପାଇଁ ଏଠି କାଠି ରହିଛି। ଏ ପୁଅ ନା ଝିଅ? କେତେ ମାସ ହେଇଛି? ମାସେ ବି ହେଇନି ନା? ଇଏ ମେଡ଼ିକାଲରେ ଜନ୍ମ ହେଇଥିଲା?
ଘରେ।
ମେଡ଼ିକାଲ ଟୋଟାଲ ଯାଇନି?
ଯାଇଥିଲୁ।
ଯାଇଥିଲେ ନା? କେଉଁ ମେଡ଼ିକାଲ ଯାଇଥିଲେ?
ଏଇ କେନ୍ଦର।
କେଉଁଝର ମେଡ଼ିକାଲ ଯାଇଥିଲେ। ତା ଦେହ ଖରାପ ଅଛି କି?
ନାଇଁ, ବୋଲନି ଅଛି।
ହଁ, ଶୋଇଛି ନାଇଁ କି? ଏ ଛାତ ଘର ମିଳିଯାଇଛି। ଏଠି କାହାକୁ ମିଳିନି, କିନ୍ତୁ ଆଙ୍କୁ ଯାହା ଗୋଟେ ମିଳିଯାଇଛି, ମାନେ ବହୁତ ଭାଗ୍ୟବାନ। ଆଉ ସମସ୍ତଙ୍କର ଆଜି, ସମସ୍ତେ ଆଜି ଜଙ୍ଗଲ ଯାଇଛନ୍ତି ଭାରି, ଆଣିଛନ୍ତି ଭାରି ପତ୍ର ଆଉ ଦାନ୍ତକାଠି। ସମସ୍ତଙ୍କ ଘରେ ଦାନ୍ତକାଠି ଅଛି। ଆଉ ଏଇ ଝିଅ ଅଛି ଏଠି, ଖାଇକି ବର୍ତ୍ତମାନ ଲିପାପୋଛା କରୁଛି। ଝିଅ, କେଉଁ କ୍ଲାସ୍ ପଢ଼ୁଛୁ ତୁ?
ଅଷ୍ଟମ।
କେଉଁ ସ୍କୁଲରେ ପଢ଼ୁଛୁ?
ଏଇ ସ୍କୁଲ।
କାକୁଡ଼ି। ଏଠୁ କେତେ ବାଟ ହେବ? କେଉଁଥିରେ ଯାଉ, ଚାଲି ଚାଲି ଯାଉ ନା ସାଇକେଲ?
ଚାଲି ଚାଲି।
କେତେ କିଲୋମିଟର ହେବ?
ଜାଣିନୁ।
ହୁଁ, ଯାଉ, ଝିଅ ସ୍କୁଲ ପଢ଼ୁଛି। ଆଉ ଏଇଟା ତାଙ୍କ ଘର ଦେଖନ୍ତୁ, ପୁରା ଧଳା ହଳଦିଆ ଆଉ ନାଲି ମାଟି ଲିପାପୋଛା କରାହେଇଛି ଘରଟାକୁ। କବାଟ ବି ତାଙ୍କର ଅତି ସୁନ୍ଦର। ତାଙ୍କ ଘର ଦେଖିବା। ଏଇଟା ତାଙ୍କ ଘର। ୱାଓ, ତାଙ୍କ ଘର ପୁରା ପରିଷ୍କାର ଅଛି। କାଫି ୟୁନିକ୍ ଜିନିଷ ଦେଖିବାକୁ ପାଇବେ ଏଠି। ତାଙ୍କର ଅଛି ଧନୁତୀର, ମୟୂର ପକ୍ଷୀ ଅଛି, ପଘା ଅଛି। ଏଠି ତାଙ୍କର ବିଭିନ୍ନ ପ୍ରକାର ଜିନିଷ ଅଛି, ଅତି ସୁନ୍ଦର। ତାଙ୍କର ଚୁଲି ଅଛି। ଧନୁତୀର ପୁରା ଅଲଗା ପ୍ରକାର ଅଛି। ଧନୁତୀର ପାଖକୁ ଯାଇ ଟିକେ ଦେଖିବା। ଆଉ ପିତ୍ତଳ କଂସା ଅଛି ଏଠି, ମୋଗରା ଅଛି, ରାଶି ଅଛି। ଧନୁତୀର ପୁରା, ଧନୁତୀର ଦେଖିଦେଲେ ଦେହରେ ବଳ ଆସୁଛି ଭାରି ସିରିୟସଲି। ଆଉ ଛୋଟ ମକା, ଛୋଟ ମୁଗୁରା ଅଛି ଏଠି, ମୟୂର ପକ୍ଷୀ। ଏଠି ସବୁ ଜିନିଷ ଗୁଡ଼ା କ'ଣ କ'ଣ ଏଠି ଅଛି ଜିନିଷ। ଏଇଟା ଜଙ୍ଗଲ କ'ଣ ଗୋଟେ ଜିନିଷଟେ, ଜଙ୍ଗଲ ଜିନିଷ କ'ଣ ଗୋଟେ ଅଛି। ଏଇଟା କ'ଣ?
ପ୍ରଫୁଲ୍ଲ।
ପ୍ରଫୁଲ୍ଲ କ'ଣ?
ମୁଣ୍ଡା।
ପ୍ରଫୁଲ୍ଲ ମୁଣ୍ଡା। ଆପଣଙ୍କ ଗାଁ ନାଁ କ'ଣ?
ଗୋମନ୍ତପୁର ଜୁଆଙ୍ଗସାହି।
ଗୋବିନ୍ଦପୁର ଜୁଆଙ୍ଗସାହି। ଆପଣ ତ ପୁରା ଜଙ୍ଗଲ ଭିତରେ ଅଛନ୍ତି। ତ ଏଠିକି ହାତୀ ଆସେ ଭାରି ତ?
ଜଙ୍ଗଲ ଭିତରେ ଅଛି। ନାଇଁ ଆଜ୍ଞା।
ହାତୀ ଆସେନି ନା?
ନାଇଁ।
ଆଉ ଭାଲୁ?
ଭାଲୁ ନାଇଁ, ଜଙ୍ଗଲ ଆକାରେ କୋଉଠି କେମିତି ଅଛନ୍।
ହରିଣ ଫରିଣ ଆସନ୍ତିନି ଏଠି?
ନାଇଁ।
ତ ଏଠି ଜଙ୍ଗଲ ଭିତରେ ରହିବା ପାଇଁ ଆପଣଙ୍କୁ ଡର ଲାଗେନି?
ନାଇଁ, ଆମର ଅଭ୍ୟାସ ଅଛି, ଆଉ କଣ ଡରିବୁ କଣ?
ଠିକ୍ ଅଛି। ଆଉ ଆପଣଙ୍କୁ ଏଇ ଜଙ୍ଗଲ ଭିତରେ ବି ଯାହା ହଉ ମିଳିଯାଇଛି ଗୋଟେ ପକ୍କା ଘର।
ହୁଁ।
ଏଇଟା କେଉଁ ସରକାର ଦେଇଛି ପକ୍କା ଘରଟା?
କୋଉ ସରକାର, ସରକାର ନା କିଏ ଆଜ୍ଞା ଏରା କହିପାରିବ।
ହଁ, ଆଉ ଯେଉଁ ଆପଣଙ୍କ କରୋନା ହେଇଥିଲା, ଆପଣଙ୍କ ଗାଁରେ କାହାକୁ ହେଇଥିଲା ନା ନାହିଁ କରୋନା?
ନାଇଁ।
କାହାକୁ ବି ହେଇନି ନା?
ନାଇଁ, କାହାକୁ ବି।
ଆଉ କାଲି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା ଜାଣିଛନ୍ତି?
ନାଇଁ।
ଜାଣିନାହାନ୍ତି ନା? ଏମାନେ ପୁରା ଦୁନିଆର ସହିତ ଏମାନଙ୍କର କିଛି ବି ନେଣ ଦେଣ ନାହିଁ। ଦୁନିଆରେ କ'ଣ ହେଉଛି କ'ଣ ନାହିଁ ଏମାନଙ୍କର ହିସାବ ନାହିଁ। କାଲି ଏତେ ବଡ଼ ମାନେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରାଗଲା, ପ୍ରାଣ ପ୍ରତିଷ୍ଠା ହେଲା ରାମଙ୍କର, ଇଏ ଜାଣିନାହାନ୍ତି। ତାମାନେ ଦୁନିଆରୁ ଏଠି ପୁରା ଅଲଗା। ୟାଙ୍କ ଦୁନିଆରେ ହିଁ ଏମାନେ ବଞ୍ଚନ୍ତି। ଆଉ ତାଙ୍କ ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର। ଏଠି ତାଙ୍କର ପୁଆଳ ଭାଡ଼ି ଅଛି, ମାଟି ହାଣ୍ଡି। ଏଥିରେ ମାଟି ହାଣ୍ଡିରେ ହାଣ୍ଡିଆ କରାଯାଏ ନା କ'ଣ?
ହାଣ୍ଡିଆ କ'ଣ, ଏଇଟା କ'ଣ ଆମର ସୁବିଧା ଅସୁବିଧାରେ ବି ଆମର ହାଣ୍ଡି ନାଇଁ ହେଲେ ଚଳିବ।
ହଁ,
ଆଜି ଯାଇ କିଛି ଆଜି ଗୋଟେ ଭଲ ମନ୍ଦ ପାଇଁ ହାଣ୍ଡି ଆଉ।
ହଁ ହଁ। ଆଉ ଏଇଟା ହେଉଛି ତାଙ୍କର ଚୁଲି ମୂଳେ, ମାନେ ଗଛ ମୂଳେ ତାଙ୍କର ଚୁଲି କରାହେଇଛି, ଯେଉଁଟାକି ଅତି ପରିଷ୍କାର ଅଛି, ବହୁତ ବଢ଼ିଆ। ଏଇଟା ହେଉଛି କେଉଁଟା, କେଉଁ ବ୍ଲକଟା ଆପଣଙ୍କର? ବାଂଶପାଳ ବ୍ଲକ, ପଞ୍ଚାୟତ ଟଣ ପଞ୍ଚାୟତ, ଗାଁ ହେଉଛି ଗୋବିନ୍ଦପୁର ଜୁଆଙ୍ଗସାହି, ନାଇଁ କି?
ବାଁସପାଳ ଟଣ।
ଆପଣଙ୍କ ଘରକୁ ରାସ୍ତା ନାହିଁ?
ନାହିଁ।
ଆଉ ପିଇବା ପାଣି କ'ଣ କେମିତି?
ପିଇବା ପାଣି ନାହିଁ।
ଆଜ୍ଞା।
ପିଇବା ପାଣି ବି ନାହିଁ, ଜଙ୍ଗଲ ଭିତରେ ଯାଇକି
ଜଙ୍ଗଲ ଭିତରେ ଏତିକି ଗାତ ଟିକେ କୁଡ଼ି ଦେଇଛୁ, ଏଠୁ ପାଣି ବାହାରୁଛି।
ହଁ, ସେଇଠୁ ଆଣୁଛନ୍ତି। ଆଉ ମେଡ଼ିକାଲ ଗଲେ କେମିତି ଯାଆନ୍ତି ଆପଣ?
ସେଠୁ ଆଣୁଛୁ। ରାସ୍ତାକୁ ଯାଉ, ନ ଚାଲିପାରିଲେ ଭୁଇଁକିରି ନଉଛୁ।
ହଁ ହଁ, ଠିକ୍ ଅଛି।
ଥରେ ତ ରାସ୍ତା ନାଗି କହିଲୁ ଯେ ସରପଞ୍ଚ କାହିଁ ଆଉ ଦଶହରା ପରେ, ଦଶହରା ପରେ, ଦଶହରା ଗଲା ଆଉ ରାସ୍ତା ଆସିବ ଆଜ୍ଞା।
ହୁଁ ହୁଁ
ଖାଇବା ପିଇବା ପାଣି ଟିକେ ସୁବିଧା କରୁ। ନଳକୂଅ ନାହିଁ ତ କେତେ ଦରଖାସ୍ତ ପକେଇନୁ ଯେ କାହିଁ ଆଉ ନଳକୂଅ ନାହିଁ, କିଛି ନାହିଁ।
ହୁଁ ହୁଁ। ଟସର ଚାଷ କରାଯାଏ। ଆଉ ଦେଖନ୍ତୁ ଟସରକୁ କେତେ ବଢ଼ିଆ ଫୁଲ ଭାବରେ ଓଳା ଯାଇଛି। ଆଉ ତାଙ୍କର ପଟିଆ ନିଜେ ତିଆରି କରିଛନ୍ତି। ଆଉ ଏଇଟା ହେଉଛି ହାତ ଢିଙ୍କି। ଏଇଟା ହେଉଛି କ'ଣଟା? ଏଇଟା ଯେଉଁ ଏଇଟା ମୁଗ ନା ବିରି?
ହେଲା ବିରି।
ବିରିଟା ଏଇଟା ବଡ଼ ବଡ଼ ବିରି ଯେ।
ହଁ।
ଆଉ ଏଇଟା ଶୁଖୁଆ ମାଛ ବୋଧେ, ନାଇଁ କି?
ହଁ।
ଯାହା ହଉ। ଆଉ ପିଣ୍ଡା ପୁରା କଳା ମାଟି। ଆଉ ତାଙ୍କ ଘର, ଧାନ ଏଥର ତ ପ୍ରବଳ ପାଇଛନ୍ତି ଆପଣ, ଧାନ ପାଇଛନ୍ତି। ଏଇଟା ତାଙ୍କ ଶୋଇବା ଘର, ଟର୍ଚ୍ଚ ଅଛି। ଏଠି ଲାଇନ୍ ଆସିଛି।
ହଁ।
ଯାହା ହଉ, ଏତେ ଦୁର୍ଗମ ଅଞ୍ଚଳକୁ ଲାଇନ୍ ଯାଉ ଆସିଛି ଭାରି, ଅତି ଭଲ କଥା। ଠିକ୍ ଅଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
କରିକିରି ଦାଣ୍ଡରେ ଚାଲିବ।
ହଁ, କେତେବେଳେ?
ରାତିରେ।
ରାତିରେ ଚାଲିବ?
ହଁ।
କ'ଣ ଡ୍ରେସ୍ ପିନ୍ଧିଥାଏ?
ଏମିତି ଆଜ୍ଞା, ନେଙ୍ଗଡ଼ା ପୁରା ଚାଲିବ।
ଆଜ୍ଞା।
ନେଙ୍ଗଡ଼ା ପୁରା ଚାଲିବ ଆଜ୍ଞା।
ହଁ ହଁ।
ଆମେ ଦେଖୁଛୁ ଆଜ୍ଞା।
ହଁ ହଁ।
ଆଉ ଆମେ ଯେଉଁ ଟାଇମ୍ରେ ଦେଖିମୁ ଯେ ଆଜ୍ଞା, ଆଉ ସେ ଗୁରୁଳି ଗୁରୁଳି ଚାଲିବ ଆଡ଼େ କରିକିନା ଆଜ୍ଞା।
ହଁ ହଁ।
ଆଉ
ଆପଣ କେବେ ଦେଖିଥିଲେ ଏଇଟା?
ଏଟା ଦେଖିଛୁ ଖୁବ୍ ଦିନ ହେଲାନି ଆଜ୍ଞା। ସେ ଲୋକ ଯେଉଁଦିନ ମରିବେ ଓଇ ଆମେ ଡରୁଛୁ ଆଜ୍ଞା।
ହଁ ହଁ।
ଡରିଲେ ଆଜ୍ଞା ଭିତରକୁ ଯାଉଛୁ।
ହୁଁ ହୁଁ।
ହଇ, ରାତିରେ ମେସାଇଲେ ଡରିଲେ କିଛି ନାହିଁ ଆଜ୍ଞା।
ହଁ ହଁ।
ଦିନରେ ମେସାଇଲେ ଡରିଲେ ଆଜ୍ଞା ଡରିମୁ।
ଯେଉଁ ଲୋକ ମରିଯାଆନ୍ତି ତାପରେ କ'ଣ ହୁଏ?
ମରିଯିବେ ଆଉ।
ହଁ।
ହଉ, ଦେଖିଲେ ମରିଯିବେ ବାପା।
ତମେ କିନ୍ତୁ ତା ସାମ୍ନାକୁ ଆସିନ, ଲୁଚି ଲୁଚି ଦେଖିଥିଲ?
ନାଇଁ ନାଇଁ, ଦୁରିଆରୁ ଆଜ୍ଞା।
ହଁ।
ଦୁରିଆରୁ ଦେଖୁଛୁ ଆଜ୍ଞା।
ହୁଁ।
ଆଉ ଇଆଡ଼େ ଗୁରୁଳି ଗୁରୁଳି ଆଜ୍ଞା ପଳେଇବ।
ତାପରେ?
ଦାଣ୍ଡି ଦାଣ୍ଡି ନେଙ୍ଗଡ଼ାଟା ତ ଆଜ୍ଞା।
ହୁଁ
ସବୁ ନେଙ୍ଗଡ଼ାଟା ଆଜ୍ଞା। ଏଟା ଦାଣ୍ଡି ନେଉଛନ୍ତି କି ନାଇଁ ଆଜ୍ଞା?
ହୁଁ ହୁଁ।
ମଶାଣି ଆଉ ଯାହା ହଉ ଦାଣ୍ଡି ନେଉଛନ୍ତି ନାଇଁ?
ହଁ ହଁ ହଁ।
ଏଟା ଚାଲି ଚାଲି ଯାଉଛନ୍ତି ଆଉ ନେଙ୍ଗଡ଼ା ଆଉ।
ହଁ ହଁ।
ଆମେ ସିନା ଆଜ୍ଞା ଏପଟକୁ ଭଲ ଚାଲୁଛନ୍ତି, ଭଲ ଖାଉଛୁ।
ହଁ ହଁ ହଁ।
ଆର ପୁରଟ ଆଜ୍ଞା ନେଙ୍ଗଡ଼ା।
ହଁ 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 ହଁ।
ଆଉ ମଶାଣି ହେଲେ ତ ସିଏ ସଲା।
ହୁଁ।
ନେଙ୍ଗଡ଼ା ଆଜ୍ଞା।
ଘର ମିଳିନି ମାଉସୀ? ଆପଣଙ୍କୁ ଘର ମିଳିନି
ନାଇଁ।
ନା ଏଇ ଘରଟା ଆପଣଙ୍କର?
ନାଇଁ, ଏଟା ମୋ ବାପାର। ଏଟା ତ ସବୁ ଗଳି ଯାଉଛି।
ହଁ।
କେମିତି ବନାଇବେ?
ଆଉ ଏଇ ଘରଟା ଆପଣଙ୍କର ଏଇଟା ନାଇଁ କି? ଆପଣଙ୍କୁ ମିଳିନି ଘର?
ନାଇଁ।
ଆଉ ଏଇ ଘରଟା ତାହେଲେ କାହାର, ଏଇ ପକ୍କା ଘରଟା?
ଏଟା ପାଇଛୁ ଯେ ଗଳି ଯାଉଛି ତ ସବୁଆଡ଼େ ପାଣି।
ଓ, ଏଇଟା ଆପଣଙ୍କୁ ଘର ମିଳିଛି ଏଇ ପକ୍କା ଘରଟା। ବଟ ଏଠି ଆଉ କେହି ରହୁନାହାନ୍ତି, କାରଣ ଘର ଗଳୁଛି ପୁରା, ନାଇଁ କି? ଝିଅ, କେଉଁ କ୍ଲାସ୍ ପଢ଼ୁଛୁ ତୁ?
ଏମିତିରେ କିଏ ରହିବ?
ଷଷ୍ଠ ପଢ଼ୁଛୁ? ଷଷ୍ଠ ପଢ଼ୁଛି ଝିଅ। ଆଉ ତାଙ୍କ ଘର ଦେଖନ୍ତୁ, ପୁରା ଉଚ୍ଚା ଚାଳ ଘରଟା ଅଛି, ବଟ୍ ପୁରା ଦୟନୀୟ ସ୍ଥିତିରେ ଅଛି ଘରଟା। ଏଇଟା ବର୍ଷା ଦିନ ତ ଗଳୁଥିବ ମୋତେ ଲାଗୁଛି।
ଗଳୁଛି ଗଳୁଛି, ହେଲେ କେଟା କରିମୁ?
ଗଳୁଛି ନା? ଆଉ ଏବେ ଜଙ୍ଗଲରୁ ସାଙ୍ଗେ ସାଙ୍ଗେ ଆଣିଛନ୍ତି ପତ୍ର ଆଉ ଦାନ୍ତକାଠି, ନାଇଁ କି? ଟାଙ୍ଗିଆ ବି ଅଛି ଆପଣଙ୍କର, ଏଇଟା ପଟିଆ ନାଇଁ କି? ଆଉ ତାଙ୍କର ଏଇଟା ଶିଆଳି ଲତା ପଟିଆ ବି ଗୋଟେ ଓଳା ହେଇଛି, ନୂଆ ପଟିଆଟେ।
ଏଟା ତ ପାଉଛୁ ଯେ ବନାଇ করে ଭୁଇଁଆକୁ ବନାଇ କରାଇନୁ ଯେ ସବୁ ଗଦ ଗଦ ପାଣି, କିଏ ରହିବ ଏଟାରେ?
ଆପଣଙ୍କୁ ରେସନ କାର୍ଡ଼ ଚାଉଳ ମିଳିଯାଉଛି ମାଉସୀ?
ପାଉଛୁ।
ଆଉ ଭତ୍ତା?
ନାଇଁ, ଏଟା ପାଇନାହିଁ ମୁଇଁ ଯେ।
କ'ଣ ପାଇଁ?
ତା ବାପା ଥିଲାବେଳେ ପାଇଥିଲା, ମୋର ତ ନାଇଁ।
ତାଙ୍କ ଘର ଦେଖେଇଦେବ ବର୍ତ୍ତମାନ। ଏଇଟା ହେଉଛି ତାଙ୍କ ଘର। ଘରେ ତ କ'ଣ ମାନେ ଏଇଟା ଶୋଇବା ଘରଟା?
ନାଇଁ, ଏଇଟା ମୋ ଭାଇ ଏକା ରହୁଥିଲେ ଯେ ତାଙ୍କେ ଶୋଇବାକୁ ଦେଇଛୁ।
ହଁ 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 ହଁ। ଏଇଟା ଗୋଟେ ଛୋଟ ମୁଗୁରା ଅଛି ନା କ'ଣ ଅଛି ଏଇଟା? ଛୋଟ ମୁଗୁରାଟା ନା? ଆଉ ଏମିତି ଅଛି ସବୁ। ଆଉ ଧାନ ରଖାହେଇଛି, ଏମିତି ରଖାହେଇଛି। ଗୋଟେ ମାଠିଆ ରଖାହେଇଛି ନାଇଁ କି? ମକା ଅତି ସୁନ୍ଦର ଭାବରେ ଲିପାପୋଛା କରାହେଇଛି, ମାନେ ପୁରା ଚକଚକ କରୁଛି। ଧଳା ନାଲି ଆଉ ଚୂନରେ ଝୋଟି ଦିଆହେଇଛି। ଅତି ସୁନ୍ଦର ତାଙ୍କ ଘର। ଦେଖନ୍ତୁ, ଘରୁ କ'ଣ ଗୋଟେ ବୋଧେ ରୋଷେଇ ଚାଲିଛି ଆଉ ଝିଅ କରୁଛି ରୋଷେଇ। ଝିଅ, କ'ଣ ଆଜି ରୋଷେଇ ହେଉଛି?
କଲରାକୁ ଆଳୁ।
କଲରାକୁ ଆଳୁ ହେଉଛି। ତୁ ଝିଅ କେଉଁ କ୍ଲାସ୍ ପଢ଼ୁଛୁ?
ମୁଁ ସରିଛି ନା।
କେଉଁ କ୍ଲାସ୍ ପଢ଼ିଲୁ, ମାନେ କେଉଁ ଯାଏ ପଢ଼ିଲ ପାଠ?
ନବମ।
ନବମରୁ କ'ଣ ପାଇଁ ପାଠ ଛାଡ଼ିଦେଲ?
ଯାଇନି ଆଉ।
ନାଇଁ, କ'ଣ ପାଇଁ, ମାନେ କ'ଣ ପାଇଁ ପଢ଼ିଲନି ଆଉ କ'ଣ ପାଇଁ?
ସାଇକେଲ କିଣିଲେ ନାହିଁ, ସେଥିପାଇଁ।
ଓ, ସାଇକେଲ କେଣ? ତମକୁ ତ ସାଇକେଲ ମିଳିଥିବ ନା?
ନାଇଁ, ମିଳିନି।
ତମେ କେତେ ବର୍ଷ ହେଲା ପାଠ ଛାଡ଼ିଲଣି?
ହେଲାନି।
4-5 ବର୍ଷ।
ହୁଁ।
ଓ, ସାଇକେଲ ହେଲାନି ବୋଲି ଆପଣ ଆଉ ସ୍କୁଲ ପାଠ ପଢ଼ିଲେନି ନାଇଁ କି? କେତେ ବାଟ ହେଲେ ସ୍କୁଲ ଯିବେ ଚାଲି ଚାଲି ନାଇଁ କି? ଆଉ ତାଙ୍କ ଘର ଦେଖନ୍ତୁ, ଏଇ ବାସନକୁ ଝିଅ ପୁରା ମାଜିକି ପୁରା ରୂପା ବାସନ କରିଦେଇଛି ନାଇଁ କି? ଆଉ ତାଙ୍କର ଏଠି ପନିପରିବା ଅଛି ଆଉ ରୋଷେଇ କରିକି ଝିଅ ପୁରା ଧୂଆଁରେ ପୁରା ଭର୍ତ୍ତି କରିଦେଇଛି ଘରଟାକୁ। ହଉ, ଏଇଟା କ'ଣ ଖେଳଟା ନା କ'ଣ? ବାଡ଼ି ଡିଆଁ ଖେଳୁଛନ୍ତି। ବାଡ଼ି ଡିଆଁ ଖେଳୁଛି, ଦୌଡ଼ି ଆସୁଛି, ଏଠୁ ଡେଉଁଛି। ୱାଓ, ଯେଉଁ ଜାଗା ଡେଇଁଲା ସେ ଜାଗା ତାର କାଠି ଚିହ୍ନ ରହିବ। ଆଉ ତାଙ୍କ ଗାଁର ଦୃଶ୍ୟ ଦେଖନ୍ତୁ। ଇଏ ପୁରା ହିରୋ, ଇଏ ସବୁଠୁ ଅଧିକା ଡେଇଁ ଦେଇଛି। ତୋ ନାଁ କ'ଣ? ଶୁକ୍ରା। କ'ଣ ଶୁକ୍ରା? କ'ଣ ଶୁକ୍ରା ଜଙ୍ଗ। ଆଜି ଗେମ୍ର ବୋଧେ ମୋତେ ଲାଗୁଛି ଷ୍ଟାର ଖେଳାଳି। ଇଏ ସବୁଠୁ ଅଧିକା ଡେଇଁ ଦେଇଛି। ଆଉ ଝିଅ ବି ଡେଇଁ ଦେଉଛି। ଝିଅ, ତୋ ନାଁ କ'ଣ? କ'ଣ ତୋ ନାଁ କହିଦେ। ହଁ, ବିଦୁସ୍ମିତା ଜଙ୍ଗ। ଦ୍ରୁତ ଗତିରେ ଆସୁଛି ଦୌଡ଼ି ଦୌଡ଼ି। ୱାଓ, ବହୁତ ଗୋଟେ 15 ଫୁଟର ଡିଆଁ ଦେଇ ଦେଇଛି ଇଏ। ତମର ଆଜି ବାଡ଼ି ଖେଳ ନାଇଁ କି? ମେଘୁଆ ପାଗକୁ ବାଡ଼ି ଖେଳ ପୁରା ଜବରଦସ୍ତ ଚାଲିଛି, ପୁରା ଗରମା ଗରମ ଖେଳ ଚାଲିଛି। ଏଇ ଝିଅ ଗୋଟେ ମାତ୍ର ହାଫ୍ ଫୁଟର ଡିଆଁ ଡେଇଁ ଦେଲା, ଆଉ ଥରେ ଗଲା ରିଟେକ୍, କିଛି ବି ଡେଇଁ ପାରିଲାନି। ଗତିରେ ଆସୁଛି ଭାରି ଜ୍ୟାକେଟ୍ ପିନ୍ଧି, ଦେଖାଯାଉ। ୱାଓ, 2 ଫୁଟ ମାତ୍ର ଡେଇଁଛି ସେ। ତୋ ନା ପୁଅ କ'ଣ? ତୋ ନା କ'ଣ? ଶକ୍ତି ଜୁଆଙ୍ଗ। ସିଏ ଆଜି ସବୁଠୁ ଲାଷ୍ଟ ହେବ ଜଣାପଡ଼ୁଛି ତା ଡିଆଁରୁ। ଆଉ ଏଇ ପୁଅ ଆସିଲା ଭାରି, ଦେଖାଯାଉ କ'ଣ ହେଉଛି ତାର ଖେଳ। ୱାଓ, କିଛି ନାହିଁ, ସେ ଦୌଡ଼ି ଦୌଡ଼ି ପଳେଇଲା, କିଛି ଡେଇଁନି। ବଳଦ ଜୁଆଙ୍ଗ। ଏ ଦିନ 2ଟାରୁ ଭାତ ଖାଇଲାଣି। ଭାତ ଆଉ ପୁଅ କ'ଣ ଖାଉଛୁ? ଭାତ ଖାଲି ଖାଉଛି। ଏଇଟା କ'ଣ ଗୋଟେ ଖାଲି ଭାତ ଖାଉଛି ପୁଅ। ପୁଅ, ତୋ ନାଁ କ'ଣ କହିଦେଲୁ? କ'ଣ ତୋ ନାଁ? ହଁ, ତୋ ନାଁ କ'ଣ କହିଦେ। ହଁ, ପଣ୍ଡା। କ'ଣ ପଣ୍ଡା? ପଣ୍ଡା ଜୁଆଙ୍ଗ ନାଇଁ କି? ଠିକ୍ ଅଛି, ବଢ଼ିଆ ଇଣ୍ଟରେଷ୍ଟିଂ ନାଁଟା। ଆଉ ତାଙ୍କର ବର୍ଷା। ଆଉ ଏଇଟା କ'ଣ ଶୁଖା ହେଇଛି? ଦେଖିବା, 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 ଦେଖିବା। ଏଇ ଯେଉଁ କୁଲାରେ ଦେଖିବା କ'ଣ ଶୁଖା ହେଇଛି ଦେଖିବା। ଓହୋ, ବଁର କୋଳି ଶୁଖା ହେଇଛି ନାଇଁ କି?
ତାଙ୍କର ରଞ୍ଜନ ଜୁଆଙ୍ଗ।
ଓ, ରଞ୍ଜନ ଜୁଆଙ୍ଗ ତାର ଭଲ ନାଁଟା, ତାର ଡାକ ନାଁଟା ପଣ୍ଡା ଜୁଆଙ୍ଗ ନାଇଁ କି? ଠିକ୍ ଅଛି, ଠିକ୍ ଅଛି। ଇଏ କେତେ ବର୍ଷକୁ?
4 ମାସ ଲାଗିବ।
4 ବର୍ଷ, ମାନେ ଅଙ୍ଗନବାଡ଼ି ଯାଉଛି ଏବେ ସେ। ଅଛନ୍ତି କ'ଣ କରୁଛନ୍ତି? ଧାନ ପାଛୁରୁଛନ୍ତି?
ହଁ।
ଭତ୍ତା ମିଳିଯାଉଛି ଆପଣଙ୍କୁ?
ହଁ।
ଆପଣଙ୍କ ଗାଁ ନାମ ହେଉଛି?
ଗୋବିନ୍ଦପୁର ଜଁସେଇ।
ଗୋବିନ୍ଦପୁର ଜଁସେଇ। ଆପଣ ସାଙ୍ଗ ମାଉରି ଖାଉଛନ୍ତି?
ଶାଗ ମାମୁଣି। ହଁ, ଶାଗ ମାମୁଣି କହୁଛନ୍ତି ପୁଅ, ଆଉ କିରା ପଇସା ପତ୍ର ଯେ ଆଉ ଡାଲି ସବୁ ଆଣିମୁ।
ତ ତମକୁ କାନ୍ଦଣା ଆସିବ, କହି ଆସିବ, କାନ୍ଦଣା ଆସିବ?
ନାଇଁ ରେ ବୁଆ।
ବାହାଘର ବେଳେ ଯେଉଁ କାନ୍ଦଣା।
ଆମେ କାନ୍ଦି ନାଇଁ ବୁଆ, ମନ ମାନିରେ ଗନୁ।
ମାନିରେ ଗଲ ମାନେ?
ହଁ, ମନ ମାନିରେ କିରାକି ଧରିପଡ଼ା ପଳେଇନୁ।
ଧରପଡ଼ା ପଳେଇଲେ।
ଓଇ।
ଆପଣ ବାହାଘର ହେଇନାହାନ୍ତି?
ନାଇଁ।
ତ ହୁଁ ହୁଁ
ମୋର ନାଇଁ। ମୋର ନାଇଁ ଆଜ୍ଞା।
ସେତେବେଳେ ଆପଣ ଭଲ ପାଇକି ବାହାଘର ହେଇଥିଲେ?
ଓଇ, ପିଲାକୁ ଭଲ ପାଇଲି ଆଉ କଲି ଆଉ।
ଆପଣଙ୍କ ଏଇ ଗାଁ?
ଏଇ ଗାଁ ନାଇଁ, ଆମର ପାଲଡ଼ା।
ପାଲଡ଼ା।
ହଁ, କରିକିରି ଦାଣ୍ଡରେ ଚାଲିବ।
ହଁ, କେତେବେଳେ?
ରାତିରେ।
ରାତିରେ ଚାଲିବ?
ହଁ।
କ'ଣ ଡ୍ରେସ୍ ପିନ୍ଧିଥାଏ?
ଏମିତି ଆଜ୍ଞା।
ନେଙ୍ଗଡ଼ା ପୁରା ଚାଲିବ।
ଆଜ୍ଞା।
ନେଙ୍ଗଡ଼ା ପୁରା ଚାଲିବ ଆଜ୍ଞା।
ହଁ ହଁ।
ଆମେ ଦେଖୁଛୁ ଆଜ୍ଞା।
ହଁ ହଁ।
ଆଉ ଆମେ ଯେଉଁ ଟାଇମ୍ରେ ଦେଖିମୁ ଯେ ଆଜ୍ଞା, ଆଉ ସେ ଗୁରୁଳି ଗୁରୁଳି ଚାଲିବ ଆଡ଼େ ହୁଁ ହୁଁ କରିକିନା ଆଜ୍ଞା।
ହଁ ହଁ।
ଆଉ
ଆପଣ କେବେ ଦେଖିଥିଲେ ଏଇଟା?
ଏଟା ଦେଖିଛୁ ଖୁବ୍ ଦିନ ହେଲାନି ଆଜ୍ଞା। ସେ ଲୋକ ଯେଉଁଦିନ ମରିବେ ଓଇ।
ହଁ। ତାପରେ କ'ଣ ହେଲା?
ଆଉ ଏରା ଆମେ ଡରୁଛୁ ଆଜ୍ଞା। ଡରିଲେ ଆଜ୍ଞା ଭିତରକୁ ଯାଉଛୁ।
ହୁଁ ହୁଁ।
ହଇ, ରାତିରେ ମେସାଇଲେ ଡରିଲେ କିଛି ନାହିଁ ଆଜ୍ଞା।
ହଁ ହଁ।
ଦିନରେ ମେସାଇଲେ ଡରିଲେ ଆଜ୍ଞା ଡରିମୁ।
ଯେଉଁ ଲୋକ ମରିଯାଆନ୍ତି, ତାପରେ କ'ଣ ହୁଏ?
ମରିଯିବେ ଆଉ।
ହଁ।
ଆଉ ଦେଖିଲେ ମରିଯିବେ ବାପା।
ତମେ କିନ୍ତୁ ତା ସାମ୍ନାକୁ ଆସିନ, ଲୁଚି ଲୁଚି ଦେଖିଥିଲ?
ନାଇଁ ନାଇଁ, ଦୁରିଆରୁ ଆଜ୍ଞା।
ହଁ।
ଦୁରିଆରୁ ଦେଖୁଛୁ ଆଜ୍ଞା।
ହୁଁ।
ଆଉ ଇଆଡ଼େ ଗୁରୁଳି ଗୁରୁଳି ଆଜ୍ଞା ପଳେଇବ।
ତାପରେ?
ଦାଣ୍ଡି ଦାଣ୍ଡି ନାଇଁ, ନେଙ୍ଗଡ଼ାଟା ତ ଆଜ୍ଞା।
ହୁଁ।
ସବୁ ନେଙ୍ଗଡ଼ାଟା ଆଜ୍ଞା। ଏରା ଦାଣ୍ଡି ନେଉଛନ୍ତି କି ନାଇଁ ଆଜ୍ଞା?
ହୁଁ ହୁଁ।
ମଶାଣି ଆଉ ଯାହା ହଉ ଦାଣ୍ଡି ନେଉଛନ୍ତି ନାଇଁ?
ହଁ ହଁ ହଁ।
ଏରା ଚାଲି ଚାଲି ଯାଉଛନ୍ତି ଆଉ ନେଙ୍ଗଡ଼ା ଆଉ।
ହଁ ହଁ।
ଆମେ ସିନା ଆଜ୍ଞା ଏପଟକୁ ଭଲ ଚାଲୁଛନ୍ତି, ଭଲ ଖାଉଛୁ।
ହଁ ହଁ ହଁ।
ଆର ପୁରଟ ଆଜ୍ଞା ନେଙ୍ଗଡ଼ା।
ହଁ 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 ହଁ।
ଆଉ ମଶାଣି ହେଲେ ତ ସିଏ ସଲା।
ହୁଁ।
ନେଙ୍ଗଡ଼ା ଆଜ୍ଞା।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।